କେନ୍ଦ୍ର ସରକାରଙ୍କ ସାଧାରଣ ବର୍ଗଙ୍କ ପାଇଁ 10% ସଂରକ୍ଷଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଓଡ଼ିଶାରେ 6% ସାଧାରଣ ବର୍ଗର ଲୋକ, ସେମାନଙ୍କ ପାଇଁ ଚାକିରି ଓ ଶିକ୍ଷା କ୍ଷେତ୍ରରେ 10% ସଂରକ୍ଷଣ ରଖାଯାଇଛି। 52% ଲୋକ ପଛୁଆ ବର୍ଗରେ ଥିବାବେଳେ ସେମାନଙ୍କ ପାଇଁ ଚାକିରି କ୍ଷେତ୍ରରେ 11% ସଂରକ୍ଷଣ ରହିଛି। ଶିକ୍ଷା କ୍ଷେତ୍ରରେ କୌଣସି ସଂରକ୍ଷଣ ନାହିଁ। ଏହା କେଉଁ ପ୍ରକାରର ନ୍ୟାୟ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀକାନ୍ତ। ବିଜେଡି ସାଂସଦମାନେ ଲୋକସଭାରେ ଏ ପ୍ରସଙ୍ଗରେ ବିଧେୟକ ଆଣିବାକୁ କହିଛନ୍ତି ଶ୍ରୀକାନ୍ତ ଜେନା।
ସୁପ୍ରିମକୋର୍ଟ ସେତେବେଳେ ମଣ୍ଡଳ କମିଶନର ନିଷ୍ପତ୍ତି ବେଳେ ସ୍ପଷ୍ଟ କରିଥିଲେ ଯେ ଯେଉଁ ରାଜ୍ୟରେ ବିଶେଷ ପରିସ୍ଥିତି ଥିବ, ଅର୍ଥାତ୍ ଏଭଳି ଆବନର୍ମାଲିଟି ଥିବ, ତାହେଲେ ସେଠି 50%ର ଉପରକୁ ଯାଇପାରିବେ ରାଜ୍ୟ ସରକାର। କିନ୍ତୁ ଆମ ରାଜ୍ୟରେ ଆଜି ପର୍ଯ୍ୟନ୍ତ ପ୍ରାୟ 25 ବର୍ଷ ହେଇଗଲା, ମଣ୍ଡଳ କମିଶନର ରେକମେଣ୍ଡେସନ୍ ଇମ୍ପ୍ଲିମେଣ୍ଟ ହେଲା ପରେ ବି ମାତ୍ର 11% ଓବିସି ମାନଙ୍କୁ ଦିଆହେଇଛି ରିଜର୍ଭେସନ୍ ଏବଂ ଓବିସି ମାନଙ୍କୁ ଶିକ୍ଷା କ୍ଷେତ୍ରରେ ଜିରୋ ରିଜର୍ଭେସନ୍।